କର୍କଟ ରୋଗରେ ପୀଡ଼ିତ ମହେଶ୍ୱର ମହାରଣା। ଆଉ ମହେଶ୍ୱର ମହାରଣାଙ୍କର ଆକୁଳ ନିବେଦନ, ହେ ସରକାର, ମୋତେ ରକ୍ଷା କର। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର 10 ମାଣ ପାଟଣା ପଞ୍ଚାୟତର ମହେଶ୍ୱର ମହାରଣା ଦୀର୍ଘ ଦିନ ହେବ କର୍କଟ ରୋଗରେ ପୀଡ଼ିତ। ତାଙ୍କର ବୟସ 70। ତେବେ ଅଭାବ ଅସୁବିଧା ଭିତରେ ରହି କାଳାତିପାତରେ ବିତୁଛି ଜୀବନ। ଆଉ ରୋଗର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ତେବେ ଅଭାବ ଅନଟନ ଭିତରେ ରହି ଓଳିଏ ଖାଇଲେ ଆର ଓଳିକି ଉପବାସ। ତାଙ୍କର ପରିବାର କହିଲେ ଦୁଇ ପୁଅ, ସ୍ତ୍ରୀ ଏବଂ ମହେଶ୍ୱର ମହାରଣା। ହେଲେ ମହେଶ୍ୱର ମହାରଣା ଏକମାତ୍ର ରୋଜଗାର କରୁଥିବା ବେଳେ ପରିବାରକୁ ଚଳାଇବାକୁ କଷ୍ଟକର ହେଉଥିଲା। ଏବେ ସେ ରୋଗରେ ଶଯ୍ୟାଶାୟୀ ହୋଇ ଔଷଧ କିଣିବାକୁ କେଉଁଠି ପାଇବେ ପଇସା? ନିଜ ଘରେ ଯାହା କିଛି ଥିଲା, ସୁନା ରୂପା ସବୁକିଛି ବିକ୍ରି କରିସାରିଛନ୍ତି। ନିଜର ଘର ଖଣ୍ଡିକ ଖାଲି ବାକି ଅଛି। ତେବେ ସରକାରଙ୍କ ସାହାଯ୍ୟ କହିଲେ ରାସନ କାର୍ଡ ଖଣ୍ଡିକ ଛଡ଼ା ସବୁଆଡ଼େ ନିଜର ରୋଗ ଭଲ କରିବା ପାଇଁ ଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେବେ ସରକାରଙ୍କ ପାଖରେ ଏତିକି ଗୁହାରି କରିଛନ୍ତି କି ତାଙ୍କୁ କିଛି ଅର୍ଥରାଶି ପ୍ରଦାନ କରାଗଲେ ଏବଂ ଗରିବ ବୃଦ୍ଧାଙ୍କ କର୍କଟ ରୋଗରୁ ଉଦ୍ଧାର ପାଇଯାଆନ୍ତେ।
ମୋ ନାଁ ମହେଶ୍ୱର ମହାରଣା। ଆମ ଘର ଦଶମାଣୀ ପଟଣା।
କ'ଣ ଆପଣଙ୍କର ଅସୁବିଧା ହେଇଛି?
ମୋର ବାପା ତ ଏଇ କ୍ୟାନ୍ସର ହେଇଯାଇଛି। ମୁଁ ଗରିବ ଲୋକ, ପଇସା ପତ୍ର ଅଭାବରୁ ଆଉ ମେଡ଼ିକାଲ ଯାଇପାରୁନାହିଁ। କିଛି ସାହାଯ୍ୟ ଚାହୁଁଛି ସରକାରଙ୍କ ତରଫରୁ ଆଉ।
କେବେଠୁ ହେଲାଣି ଏମିତି?
ମୋର ବାପା ଏଇ ବର୍ଷେ ହେଲା ହେଲାଣି ଏମିତି।
କୋଉଠି ଦେଖେଇଥିଲ ମେଡ଼ିକାଲ ନା?
ହଁ, ମେଡ଼ିକାଲ ଯାଇଥିଲି, ପରୀକ୍ଷା ନିରୀକ୍ଷା କଲି, ଆଉ ପଇସା ପତ୍ର ଯୋଗାଡ଼ କରିପାରିଲିନି, ଆଉ ଔଷଧ ପତ୍ର ଆଉ କିଛି ଆଣିକି ଖାଇପାରିଲିନି କି ଆଉ କିଛି କରିପାରିଲି ନାହିଁ।
କ'ଣ ଚାହୁଁଛ ସରକାରଙ୍କଠୁ?
ଏ ଅସୁବିଧାରୁ କିଛି ସାହାଯ୍ୟ ପାଇଲେ ମୁଁ ଏଇ ଭଲ ହେବା ପାଇଁ ଚାହୁଁଛି ଆଉ।
ତେବେ ବାକି ରହିଲା ଦେଖିବାକୁ ଖବର ପ୍ରସାରଣ ପରେ କେବେ ଏବଂ କେଉଁଦିନ ବୃଦ୍ଧାଙ୍କର ଆକୁଳ ନିବେଦନ କାନରେ ପଡ଼ୁଛି। ଗନ୍ଦିଆରୁ ଲକ୍ଷ୍ମୀଧର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।